Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଯେଉଁ ସୁନ୍ଦରୀ ନାୟିକାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତ ଆପଣମାନେ ଫଟୋ ଦେଖି ନିହାତି ଭାବରେ ଜାଣିସାରିଥିବେ ଏ ସୁନ୍ଦରୀ ନାୟିକାଟି କିଏ। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଏ ସୁନ୍ଦରୀ ନାୟିକାଟି ନାମ ହେଉଛି ମମତା ନନ୍ଦ। ତ ଆପଣମାନେ ବହୁତ ସାରା ସିରିଏଲ୍ ଆଣ୍ଡ ଫିଲ୍ମରେ ମମତା ନନ୍ଦକୁ ଦେଖିଥିବେ। ମମତା ନନ୍ଦଙ୍କର ବର୍ତ୍ତମାନ ପାଇଁ ବିବାହ ସରିଯାଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମମତା ନନ୍ଦର ବିବାହ ସରିଯାଇଛି। ମମତା ନନ୍ଦ କାହାକୁ ବିବାହ କରିଛନ୍ତି, ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ପ୍ରଥମେ ତ କୁହନ୍ତୁ, ଆପଣମାନଙ୍କୁ ମମତା ନନ୍ଦଙ୍କ ଆକ୍ଟିଂ କେମିତି ଲାଗେ? ମମତା ନନ୍ଦ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ମା କ୍ୟାରେକ୍ଟରରେ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରନ୍ତି। ବହୁତ ତରଙ୍ଗରେ ବହୁତ ସାରା ସିରିଏଲରେ କାମ କରିଛନ୍ତି ଆଣ୍ଡ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ତାଙ୍କ ଆକ୍ଟିଂ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ମମତା ନନ୍ଦ ତାଙ୍କ କ୍ୟାରିୟର ପ୍ରଥମେ ବିଗ୍ ବ୍ରେକ୍ରୁ ହିଁ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ପାଇଁ ମନୋଜ ମିଶ୍ରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ମନୋଜ ମିଶ୍ର ଆଗରୁ ବିବାହ କରିଥିଲେ ଆଣ୍ଡ ତାଙ୍କର ମଧ୍ୟ ଗୋଟେ ଝିଅ ଅଛନ୍ତି। ଆଣ୍ଡ ମମତା ନନ୍ଦ ତାଙ୍କ ଶାଶୁଘରେ କେମିତି ଚଳୁଛନ୍ତି, ତାଙ୍କ ଶାଶୁଘରେ କେତେ ଖୁସି ଅଛନ୍ତି, ଆପଣମାନେ ତ ଫଟୋ ଦେଖି ନିହାତି ଜାଣିପାରୁଥିବେ। ତାଙ୍କ ନଣନ୍ଦ ସହିତ କେତେ ସୁନ୍ଦର ଭାବରେ ଫଟୋ ଉଠାଇଛନ୍ତି ଆଣ୍ଡ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ ଦେଖେଇ ଦେଉଛନ୍ତି ଯେ ଏତେ ସେ ଖୁସିରେ ଅଛନ୍ତି। ମମତା ନନ୍ଦ ତାଙ୍କ ଶାଶୁଘର ଲୋକଙ୍କ ସହିତ କେତେ ସୁନ୍ଦର ଫ୍ୟାମିଲି ଫଟୋ ଉଠାଇଛନ୍ତି, ଆପଣମାନେ ଦେଖନ୍ତୁ।